ଅନୁରୋଧ କରିବି, ସେ ଦିବଙ୍ଗତ ଆମର ସଦ୍ଗତି ନିମନ୍ତେ ପ୍ରଥମ ଭକ୍ତି ପୁଷ୍ପାଞ୍ଜଳି ବାଢ଼ିଦେବେ ଏବଂ ସମସ୍ତଙ୍କୁ ଏତିକି ଅନୁରୋଧ କରିବି, ସମସ୍ତେ ପୁଷ୍ପ ହାତରେ ଧରି ଦଣ୍ଡାୟମାନ ହୁଅନ୍ତୁ। ସମସ୍ତେ ସେଇ ଟିକେ ଠିଆ ହୁଅନ୍ତୁ। ଯେତେବେଳେ ଆମେ କହିବୁ, ସେତେବେଳେ ଆପଣ ପୁଷ୍ପାଞ୍ଜଳି ଅର୍ପଣ କରିବେ। ସମସ୍ତଙ୍କୁ ଅନୁରୋଧ କରିବି, ନିଜ ହସ୍ତରେ କିଛି ଫୁଲ ଧରି ଠିଆ ହୁଅନ୍ତୁ। ଆମେ ଯେତେବେଳେ କହିବୁ, ସେତେବେଳେ ଆପଣ ପୁଷ୍ପ ଅର୍ପଣ କରିବେ ଏବଂ ନିଜର ଅମୃତ ମନରେ ଟିକେ ଅମୃତ ଚେତନା କରନ୍ତୁ। ଟିକେ ଭାବନ୍ତୁ, ସେ ଚାଲି ଯାଇଥିବା ବାବା, ସେ ଜେଜେ ବାପା, ସେ ବଡ଼ ଭାଇ, ସେ ବାବା, ସେ ମଉସା ଆମ ପାଇଁ କ'ଣ ବା କରିଥିଲେ? କିଛି ସମୟ ନିଜ ମାନସ ମନ୍ଥନରେ ଟିକେ ସ୍ମରଣ କରନ୍ତୁ। ପୁଷ୍ପମାଲ୍ୟ ଧରି ସେ ଦିବଙ୍ଗତ ଆମର ସଦ୍ଗତି ନିମନ୍ତେ, ଅମର ଆତ୍ମାର ସଦ୍ଗତି ନିମନ୍ତେ ଟିକେ ସ୍ମୃତି ଚାରଣ କରିବା। ପ୍ରଥମ ଶ୍ରଦ୍ଧାଞ୍ଜଳି ଭେଟି ଦେବେ ଶିବାଗ୍ନି ଭଜନ ପରିବାର ସୁନାମ ଧନ୍ୟ ଗାୟକ ଶ୍ରୀମାନ ଶିବପ୍ରସାଦ। ଶୁଣିବା ବାବାଙ୍କ ଉଦ୍ଦେଶ୍ୟରେ ଭାବର ଭଜନ ଟିକେ, ଭକ୍ତିର ଭଜନ ଟିକେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସେ ଅମର ଆତ୍ମାର ସଦ୍ଗତି ନିମନ୍ତେ ଏକ ଭଜନ, ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ।
ବାପା ବାୟରେ ବାୟୁ ପାରେ ପାୟ, ଜୀବନର ସବୁ ମୁହୂର୍ତ୍ତରେ, ସବୁ ଦୁଃଖରେ, ସବୁ କଷ୍ଟରେ, ସବୁ ପରିସ୍ଥିତିରେ ଯିଏ ଢାଲ ହୋଇ ଠିଆ ହୁଅନ୍ତି, ସିଏ ହେଉଛନ୍ତି ଆମ ବାପା। କେତେ ଲେଖକ, କେତେ ଗବେଷକ, କେତେ କବି କେତେ କ'ଣ ଲେଖିଛନ୍ତି। ଦୁନିଆରେ ସମସ୍ତେ କୁହନ୍ତି ମା ଠାରୁ ବେଶୀ ଭଲ କେହି ପାଆନ୍ତିନି। ହେଲେ ସେ ଅଦୃଶ୍ୟ ପୁରୁଷ, ସେ ବିଶାଳ ପୁରୁଷ, ସେ ବିଶାଳ ବୃକ୍ଷ ମୋ ବାବା। ଆଜି ବାପା ନାହାନ୍ତି ସତ୍ୟ, ହେଲେ ଅଦୃଶ୍ୟରେ ନିଶ୍ଚିତ ସେ ବାପା ଦେଖୁଥିବେ। ଆଜି ସେ ବାପା ଦେଖୁଥିବେ, ବିଚାର କରୁଥିବେ, ମୋ ସନ୍ତାନମାନେ କ'ଣ ମୋ ପାଇଁ କରୁଛନ୍ତି।
ବାପା ବାପା ବୋଲି ମୁଁ କାହାକୁ ଡାକିବି? କିଏ ମୁଣ୍ଡ ଆଉଁସିବ ବାପା ପରି କିଏ ହବ? ବାପା ପରି କିଏ ହବ? ବାପା ବାପା ବୋଲି କାହାକୁ ଡାକିବି? ବାପା ବାପା ବୋଲି ମୁଁ କାହାକୁ ଡାକିବି? କିଏ ମୁଣ୍ଡ ଆଉଁସିବ? ବାପା ପରି କିଏ ହବ? ବାପା ପରି କିଏ ହବ? ବାପା ବାପା ବୋଲି କାହାକୁ ଡାକିବି? ବାପା ବାପା ବୋଲି ମୁଁ କାହାକୁ ଡାକିବି? କିଏ ମୁଣ୍ଡ ଆଉଁସିବ? ବାପା ପରି କିଏ ହବ? ବାପା ପରି କିଏ ହବ?
ଆଜି ଏ ପରିବାରରେ ଦାଦା ଡାକ ଶୁଭିବ, ମା ଡାକ ଶୁଭିବ, ଭାଇ ଡାକ ଶୁଭିବ, ହେଲେ ଘରର ମଝି ଖୁଣ୍ଟ, ଘରର ସେ ମୂଳ ଖୁମ୍ବ ଆଜି ବାପା ଡାକଟିଏ ଘରେ ଶୁଭିବ। ଯୁଆଡ଼େ ଯେତେ ରାତିରେ ଯାଇଥାଅ, ଯଦି ବାବା ଘରେ ଥାଆନ୍ତି ନା, ତେବେ ଘରରେ ମୋର ମୁଖ୍ୟ କବାଟ ହିଁ, ମୁଖ୍ୟ ଦ୍ୱାର ହିଁ ସେ ବାବା ଠିଆ ହୁଏ। ଯୁଆଡ଼େ ଗଲେ ଆସି ପଚାରନ୍ତି, କନିଆଟା ମୋର ଘରକୁ ଆସିଲେଣି? ନାତୁଣୀଟି ମୋର କଲେଜ ଯାଇଥିଲେ, ଆସିଲେଣି? ସବୁ ସମୟରେ, ସବୁ ମୁହୂର୍ତ୍ତରେ ସେ ବାପା ହିଁ ଖୋଜି ବୁଲୁଥାଏ, ସେ ବାପା ହିଁ ସବୁ ମୁହୂର୍ତ୍ତରେ ଠିଆ ହେଇଥାଏ।
ପୁଅ ଯେବେ ଯାଏ ବିଦେଶକୁ, ଚାହିଁଥାନ୍ତି ଫେରିବା ବାଟକୁ। ଦୁଆର ବାଟରେ ଚାହିଁଥାନ୍ତି, କେବେ ଆସିବ ଭାବୁଥାନ୍ତି। ପୁଅ ଯେବେ ଯାଏ ବିଦେଶକୁ, ଚାହିଁଥିବେ ଫେରିବା ବାଟକୁ। ଦୁଆର ବାଟରେ ଚାହିଁଥାନ୍ତି, କେବେ ଆସିବ ଭାବୁଥାନ୍ତି। ଦାଣ୍ଡ ଦୁଆରରୁ ବାଡ଼ି ଦୁଆରକୁ, ଦାଣ୍ଡ ଦୁଆରକୁ ବାଡ଼ି ଦୁଆରକୁ, ଚାଲି ଚାଲି ଥକେ ପାଦ। ବାପା ପରି କିଏ ହବ ଆମ ବାପା ପରି କିଏ ହବ? ଆମ ବାପା ପରି କିଏ ହବ? ଆମ ବାପା ପରି କିଏ ହବ?
ସବୁ ସମୟରେ ପୁଅ ରଘୁ ନାନା, କୁନିଆ ନାନା ଯଜମାନ କରି ଯାଉଥିବା ଫେରିବା ସମୟରେ ସବୁବେଳେ ପଚାରନ୍ତି, ପୁଅ ଆସିଲେଣି? ଏତେ ରାତି ହେଲାଣି, ପୁଅଟି ମୋର ଘରକୁ କାହିଁ ଆସୁନି? ଟିକେ ଟିକେ ମୋ ନାତୁଣୀମାନେ କଲେଜରୁ ଫେରିଲେଣି ତ? ଝିଅ ବିଦା କଲା ପରେ ସେଇ ବାପା ହିଁ ଚାହିଁ ରହିଥାଏ। ସବୁ ପରିସ୍ଥିତି, ସବୁ ସମୟରେ ସେ ଗୋଟିଏ ବାବା ଦିନ ରାତି ଏକ କରି ନିଜ ପୁଅକୁ ଛୋଟରୁ ବଡ଼ ଯିଏ କରେ, ସିଏ ମୋ ବାବା। ସତରେ କଣ ମୋ ବାବା ଫେରି ଆସିବ? ବାବା, ଯଦି ସତରେ ପୁଅର ଡାକ ତମକୁ ଶୁଭୁଛି, ଆକୁଳ ନିବେଦନ କରୁଛି ବାବା, ଫେରି ଆସ, ଫେରି ଆସ। ତୁମ ରଘୁଆ ଡାକୁଛି ବାବା, ଫେରି ଆସ।
ଝିଅ ଥିଲା ଭାରି ନିରିମାଖି, ଜ୍ୱାଇଁଟିଏ ପାଇଥିଲେ ସୁଖୀ। ନିଜ ଦୁଃଖ ଜଳକୁ ନ କହେ, ସୁଖ ସଭିଙ୍କୁ ବାଣ୍ଟୁଥାଏ। ଝିଅ ଥିଲା ଭାରି ନିରିମାଖି, ଜ୍ୱାଇଁଟିଏ ପାଇଥିଲେ ସୁଖୀ। ନିଜ ଦୁଃଖ ଜଳକୁ ନ କହେ, ସୁଖ ସଭିଙ୍କୁ ବାଣ୍ଟୁଥାଏ। ଚାଲିଗଲେ ସିଏ ସବୁ ଛାଡ଼ି ଦେଇ, ଚାଲିଗଲେ ସିଏ ସବୁ ଛାଡ଼ି ଦେଇ, ରଖିଲେନି ଟିକେ ଭାବ। ବାପା ପରି କିଏ ହବ ଆମ ବାପା ପରି କିଏ ହବ? ବାପା ବାପା ବୋଲି କାହାକୁ ଡାକିବି? ବାପା ବାପା ବୋଲି କାହାକୁ ଡାକିବୁ? କିଏ ମୁଣ୍ଡ ଆଉଁସିବ? ବାପା ପରି କିଏ ହବ ଆମ ବାପା ପରି କିଏ ହବ? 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 ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।